ମର୍ମନ୍ତୁଦ ଦୁର୍ଘଟଣା, ଦୁଇ ବାଇକ୍ ମୁହାଁମୁହିଁ ହୋଇଛନ୍ତି। ଧକ୍କା ଫଳରେ 3 ଜଣ ମୃତ୍ୟୁବରଣ କରିଥିବା ଖବର ଆସୁଛି। ବଲାଙ୍ଗୀର ସମ୍ବଲପୁର ରାସ୍ତା ବୁଢ଼ୀପଦର ଛକରେ ଦୁର୍ଘଟଣା ଘଟିଛି। ଲୋଇସିଂହା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରୁଛି। ପୁଣି ଥରେ କହି ରଖୁଛୁ, ବଲାଙ୍ଗୀର ସମ୍ବଲପୁର ରାସ୍ତା ବୁଢ଼ୀପଦର ଛକରେ ଦୁର୍ଘଟଣା ଫଳରେ 3 ଜଣ ମୃତ୍ୟୁବରଣ କରିଥିବା ଖବର ଆସୁଛି ଏବଂ ବାଇକ୍ ମୁହାଁମୁହିଁ ହୋଇଛନ୍ତି। ଦୁଇ ବାଇକ୍ ମୁହାଁମୁହିଁ ଫଳରେ ଏଭଳି ଦୁର୍ଘଟଣା ହୋଇଥିବା ଦେଖିବାକୁ ମିଳିଛି। ବୁଢ଼ୀପଦର ଛକରେ ଦୁର୍ଘଟଣା ଘଟିଛି। ଲୋଇସିଂହା ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ତଦନ୍ତ ଆଗକୁ ବଢ଼ାଉଛି। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେଲେ କେଉଁ ସ୍ଥାନରେ ଏକ୍ଜାକ୍ଟଲି ଏବଂ ବର୍ତ୍ତମାନ କେତେ ଜଣ ମୃତ୍ୟୁବରଣ କରିଥିବା ଖବର ଆସୁଛି?
ଦେଖନ୍ତୁ ରାଧେଶ୍ୟାମ, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବଲାଙ୍ଗୀର ସମ୍ବଲପୁର ରାସ୍ତା ଯେଉଁ ରହିଛି, ବୁଢ଼ୀପଦର ଛକରେ ଏଇଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏବଂ ଆମେ ଯେତେବେଳେ ଲୁଇସିଙ୍ଗା ପୋଲିସ ସହିତ ଯୋଗାଯୋଗ କରିଥିଲୁ, ପୋଲିସ କହିଛି 3 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି। ଏବଂ ମୃତକମାନେ କିଏ କିଏ ଯଦି ବି ବର୍ତ୍ତମାନ ସୁଦ୍ଧା ଲୁଇସିଙ୍ଗା ପୋଲିସ ସ୍ପଷ୍ଟ କରିନାହିଁ, କିନ୍ତୁ ଘଟଣାର ତଦନ୍ତ ଜାରି ରଖିଛି। ଏବଂ କେଉଁଭଳି ପରିସ୍ଥିତିରେ କିଭଳି ଭାବରେ ଏଇଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଲା ଏବଂ ବାଇକ୍ କେଉଁ ଦିଗରୁ କେଉଁ ଦିଗକୁ ଯାଇଥିଲା, ସେ ନେଇ ବର୍ତ୍ତମାନ ଲୁଇସିଙ୍ଗା ପୋଲିସ ତଦନ୍ତ କରୁଛି।